ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, କୃଷି ବିଭାଗ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏହି ସୁଯୋଗ ଆପଣଙ୍କୁ ଫ୍ରେଣ୍ଡସ୍ ବାରମ୍ବାର ମିଳିବ ନାହିଁ, ତ ଆପଣ ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ଆପଣ ଯଦି 10th pass ବି ହେଇଥିବେ, ତ ଏଇ ଜବ୍କୁ ଆପଣ ଆପ୍ଲାଏ କରିପାରିବେ। ଏଥିରେ ବହୁତ ଭଲ ଭ୍ୟାକେନ୍ସି ଅଛି ଫ୍ରେଣ୍ଡସ୍ ଓଡ଼ିଶାରେ। ଏଥିରେ ବହୁତ ଭଲ ସାଲାରୀ ମଧ୍ୟ ଅଛି। ଆପଣ ଯଦି ଏ ଜବ୍କୁ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି ଆପଣଙ୍କୁ କେତୋଟି ଭ୍ୟାକେନ୍ସି ଅଛି, କ'ଣ ଏହାର ଡକୁମେଣ୍ଟ କ'ଣ କ'ଣ ଲାଗିବ, ମୁଁ ସବୁ ଫ୍ରେଣ୍ଡସ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଡେଲି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନାଁ ରହିଛି ICAR, Indian Council of Agriculture Research। Job type ରହିଛି ଫ୍ରେଣ୍ଡସ୍ କଣ୍ଟ୍ରାକ୍ଚୁଆଲ ବେସିକ୍ସ। କ୍ୟାଟେଗୋରୀ ରହିଛି ଫ୍ରେଣ୍ଡସ୍ ଓଡ଼ିଶା NRRI basic job। ତ ଫ୍ରେଣ୍ଡ, ପୋଷ୍ଟର ନେମ୍ ରହିଛି JRF junior research fellow ବା GA graduate assistant, AFO agriculture field operator। ତିନିଟି ଜବ୍ ରହିଛି ଫ୍ରେଣ୍ଡ, ତିନିଟି ପୋଷ୍ଟ ରହିଛି। ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିବ walk in interview। Who can apply? ଏଠାରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ଅଲ୍ ଇଣ୍ଡିଆ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ଲେସିଂ ଅଫ୍ ପୋଷ୍ଟିଂ। ପୋଷ୍ଟିଂ କେଉଁଠି ହେବ? କଟକରେ ହେବ। ଇଣ୍ଟରଭ୍ୟୁ ଡେଟ୍ ଅଛି ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁ ଡେଟ୍ ଅଛି 4 ଜୁଲାଇରେ ଓ ଟୁ 6 ଜୁଲାଇ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ହେବ ଆପଣଙ୍କ। ଏଠାରେ ବୋଥ୍ ମେଲ୍ ଓ ଫିମେଲ୍ ଆପ୍ଲାଏ କରିପାରିବେ ଏ ଜବ୍କୁ। ଫ୍ରେଣ୍ଡ, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଆପଣ ଯଦି JRF ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ PG କରିଥିବେ। PG କରିଥିଲେ ଆପଣ JRF ପାଇଁ ଆପ୍ଲାଏ କରିପାରିବେ। ଫର୍ GA, GA ପାଇଁ BSc ରହୁଛି ଫ୍ରେଣ୍ଡସ୍। ଆପଣ ଯଦି BSc complete କରିଛନ୍ତି, GA ପାଇଁ ଆପ୍ଲାଏ କରିପାରିବେ। AFO ପାଇଁ 10th pass ରହିଛି। ଆପଣ ଯଦି 10th pass କରିଥିବେ 10th, ତ AFO ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି। JRF ପାଇଁ ମ୍ୟାକ୍ସିମମ୍ ଏଜ୍ ରହିଛି 45 ବର୍ଷ, GA ପାଇଁ 21 ବର୍ଷରୁ 55 ବର୍ଷ, AFO ପାଇଁ 18 ବର୍ଷରୁ 50 ବର୍ଷ ରହିଛି ଫ୍ରେଣ୍ଡସ୍ ଏଜ୍ ଲିମିଟ୍। ତ ଫ୍ରେଣ୍ଡ, ଦେଖନ୍ତୁ, age relaxation as per government rule। OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ, ST, SC ବା PWD ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନଙ୍କ ପାଇଁ 5 ବର୍ଷ, PWD ST SCଙ୍କ ପାଇଁ 15 ବର୍ଷ। ଏଇଟା ରହିଛି ଫ୍ରେଣ୍ଡ ଏଜ୍ ରିଲାକ୍ସେସନ୍। ଆପଣ ଫ୍ରେଣ୍ଡ ଜାଣନ୍ତୁ, ଜାଣିନେବା ସାଲେରୀ ବିଷୟରେ। JRF ପାଇଁ ସାଲେରୀ ରହିଛି 31,000 ପର୍ ମନ୍ଥ। GA ପାଇଁ ସାଲେରୀ ରହିଛି ଫ୍ରେଣ୍ଡସ୍ 20,000 ପର୍ ମନ୍ଥ। AFO ପାଇଁ ସାଲେରୀ ରହିଛି 15,000 ପର୍ ମନ୍ଥ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ସିଲେକ୍ସନ୍ ପ୍ରୋସେସ୍ ହେବ friend, candidate selected by process in walk in interview। ଆପଣଙ୍କୁ walk in interview selection process ହେବ। ଆପ୍ଲିକେସନ୍ ଫିଜ୍ ରହିଛି ଫ୍ରେଣ୍ଡ ଆପଣଙ୍କ ଫ୍ରି। ଆପଣ ଅଲ୍ ସବୁ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ରହିଛି। ଆପଣ ଫ୍ରିରେ ଆବେଦନ କରିପାରିବେ ଏଇ ପୋଷ୍ଟକୁ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍, ଆପଣଙ୍କୁ କ'ଣ ଡକୁମେଣ୍ଟ କ'ଣ ଦେବାକୁ ପଡ଼ିବ, ଆସନ୍ତୁ ଜାଣିନେବା। କ୍ୱାଲିଫିକେସନ୍ ସାର୍ଟିଫିକେଟ୍, 10th କିମ୍ବା +2 କିମ୍ବା +3 ସାର୍ଟିଫିକେଟ୍ ଦେବେ। Certificate indicating date of birth, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିବ। Two recent colour size photo ଦେବେ। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦେବେ। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବେ ୱିଥ୍ ଭ୍ୟାଲିଡେସନ୍। କାଷ୍ଟ ସାର୍ଟିଫିକେଟ୍ ଦେବେ ଫ୍ରେଣ୍ଡସ୍। ଆଉ ଯଦି ଆପଣଙ୍କ ପାଖରେ ଏନି ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ଥିବ, ତ ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ବି ଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି? ଇଣ୍ଟରଭ୍ୟୁ ଡେଟ୍ ରହିଛି ଫ୍ରେଣ୍ଡ, JRF ପାଇଁ 4 ଜୁଲାଇରେ 10:30ରେ ଇଣ୍ଟରଭ୍ୟୁ ଡେଟ୍ ରହିଛି।
GA ପାଇଁ 5 ଜୁଲାଇରେ 10:30ରେ ଇଣ୍ଟରଭ୍ୟୁ ଅଛି। ଆପଣଙ୍କ ARF ପାଇଁ 6 ଜୁଲାଇରେ ଅଛି, ଯାହାକି 10:30ରେ। ଆପଣ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। ଆପଣ ଯେଉଁଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଇଣ୍ଟରେଷ୍ଟ ଅଛନ୍ତି, ସେଥିରେ ଆପଣ ଯାଇକି ଆପ୍ଲାଏ କରିଦିଅନ୍ତୁ ଫ୍ରେଣ୍ଡସ୍। ଆପ୍ଲାଏ କଲା ପରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ଫ୍ରେଣ୍ଡ, ଦେଖନ୍ତୁ PDFଟି। ଦେଖନ୍ତୁ PDFଟି, ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣଙ୍କ ପ୍ରୋଜେକ୍ଟ ନେମ୍, ପୋଷ୍ଟ, କେତୋଟି ପୋଷ୍ଟ ରହିଛି, ଆପଣଙ୍କ କ୍ୱାଲିଫିକେସନ୍ କେତେ ହେଲେ କେଉଁ ପୋଷ୍ଟକୁ ଆପ୍ଲାଏ କରିପାରିବେ, ଏଥିରେ ସବୁ ଫ୍ରେଣ୍ଡସ୍ ମେନସନ୍ ଅଛି, ଆପଣ ଯାଇ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଏ ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ଫ୍ରେଣ୍ଡସ୍, ଡେରି ନକରି ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କଲା ପରେ ଆପଣଙ୍କ ନେକ୍ସଟ ମନ୍ଥରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ଏଇଟା ଥିଲା ଫ୍ରେଣ୍ଡସ୍ ଏଇ ଜବ୍ର ନୋଟିଫିକେସନ୍। ଆପଣ ଯଦି ଭିଡ଼ିଓକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।